ପାଣ୍ଠି ଓ ପ୍ରଦୂଷଣକୁ ନେଇ ଯାଜପୁର ରାଜନୀତି ସରଗରମ। ନେତାଙ୍କ ଅସନ୍ତୋଷ, କଥା କଟାକଟି, ନେତାଙ୍କୁ ନିୟମ ବୁଝାଉଛନ୍ତି ନେତା। ତାଟିଆ ବିକଳରେ ଔଷଧ କାମୁଡ଼ିଲା ଭଳି ସ୍ଥିତି। ରାଜ୍ୟସଭା ସାଂସଦ ସୁଲତା ଦେଓ ଓ କୋରେଇ ବିଧାୟକ ଆକାଶ ଦାସନାୟକଙ୍କ ମଧ୍ୟରେ କଥା କଟାକଟିକୁ ନେଇ ଚର୍ଚ୍ଚା। ସାଂସଦ ସୁଲତା ଦେଓ ପ୍ରସିଦ୍ଧ ବ୍ୟାସ ସରୋବର ମହୋତ୍ସବକୁ ଯୋଗଦେବା ସମୟରେ ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ ଓ ପ୍ରଦୂଷଣକୁ ନେଇ ପ୍ରଶ୍ନ ଉଠାଇ ସିଧା ସିଧା ପ୍ରଶାସନ ଓ ସ୍ଥାନୀୟ ନେତାଙ୍କୁ କରିଥିଲେ ଟାର୍ଗେଟ। ସେ କହିଥିଲେ, ଏ ଅଞ୍ଚଳ ହେଉଛି ଖଣି ଖାଦାନର ଅଞ୍ଚଳ, ମାଟି ତଳେ ରହିଛି ରତ୍ନଗର୍ଭା। ଖଣିଜ ପରିବହନ ଓ ଶିଳ୍ପାଞ୍ଚଳ ବ୍ୟାସନଗରରେ ଭୟଙ୍କର ପ୍ରଦୂଷଣ ରହିଛି। ରାଜ୍ୟର ସର୍ବାଧିକ ପ୍ରଦୂଷିତ ଅଞ୍ଚଳ ହେଲେ ବି ବ୍ୟାସନଗର ଡିଏମ୍ଏଫ୍ ପାଣ୍ଠିରୁ ବଞ୍ଚିତ। ଲୋକେ ଶ୍ୱାସଜନିତ ଓ ଫୁସ୍ଫୁସ୍ ରୋଗରେ ଆକ୍ରାନ୍ତ ହେଉଥିବା ସତ୍ତ୍ୱେ ସ୍ୱାସ୍ଥ୍ୟ ସେବା ନାହିଁ ଓ ଡିଏମ୍ଏଫ୍ ଖର୍ଚ୍ଚ ହେଉନି, ଯାହାକୁ ସେ ଶାସକ ଦଳର ଅପାରଗତା ବୋଲି ଅଭିଯୋଗ କରିଥିଲେ।
ଏ ଅଞ୍ଚଳ ଖଣି ଖାଦାନର ଅଞ୍ଚଳ। ଇଏ ମାଟି ତଳେ ରତ୍ନଗର୍ଭା ମାଟି। ଏ ଅଞ୍ଚଳ ସୁକିନ୍ଦା ହଉ, ଆପଣ କୋରେଇ ହଉ, ଏ ଅଞ୍ଚଳ ହେଉଛି ରତ୍ନଗର୍ଭା। ଇଏ ଆଜ୍ଞା ସାରା ଭାରତ ବର୍ଷକୁ ଯାହା ଦେଉଛି, ତାର କ'ଣ ପାଇବାର ମାନେ ଯେଉଁ ଡିଏମ୍ଏଫ୍ ଫଣ୍ଡ ଅଛି, ତାର କ'ଣ ଆମେ ପାଇବାର, ଏ ଅଞ୍ଚଳ ପାଇବାର ପ୍ରାପ୍ୟ ନାହିଁ ତାର? ଏ ଅଞ୍ଚଳବାସୀ କ'ଣ ଖାଲି ଧୂଆଁ ଧୂଳି ଆଉ ଏଇଗୁଡ଼ାକ ଖାଇବେ ଆଉ ପଇସା ଏଠୁ ବାହାରେ ଯାଇକି ଧର୍ମଶାଳା ଯିବ? ପଚାରିବେ ଟିକେ ଆପଣ ଜିଲ୍ଲାପାଳ ମହୋଦୟଙ୍କୁ, କିଭଳି ଭାବରେ ଡିଏମ୍ଏଫ୍ ଫଣ୍ଡ ବାଣ୍ଟୁଛନ୍ତି, ଏ ଅଞ୍ଚଳକୁ ନେଗ୍ଲେକ୍ଟ କରାଯାଉଛି। ଆଜ୍ଞା, ଏଠି ଲୋକଙ୍କୁ ପ୍ରତିବାଦ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ କହିଲି, ପ୍ରତିବାଦର ସ୍ୱର ତୀବ୍ର ହେବାର ଆବଶ୍ୟକତା ଅଛି। ମୋ ହକ୍ ପାଇଁ ଯଦି ମୁଁ ନ ଲଢ଼ିବି, ତାହେଲେ ମୋ ହକ୍ ମୋତେ ମିଳିବ ନାହିଁ।
ସାଂସଦଙ୍କ ଏହି ଅଭିଯୋଗକୁ କଡ଼ା ଭାଷାରେ ଖଣ୍ଡନ କରି କୋରେଇ ବିଧାୟକ ଆକାଶ ଦାସ ନାୟକ ପଏଣ୍ଟ ଟୁ ପଏଣ୍ଟ ତଥ୍ୟ ରଖିଛନ୍ତି। ସେ କହିଛନ୍ତି, ଡିଏମ୍ଏଫ୍ ପାଣ୍ଠିରୁ ବ୍ୟାସନଗର ବଞ୍ଚିତ ହୋଇନଥିବା ଅଭିଯୋଗ ଭିତ୍ତିହୀନ। ଉମ୍ବାଡୋସି ଯୋଜନାରେ ବ୍ୟାସନଗର ସାମିଲ ହୋଇଛି ଓ ଗତ 24 ବର୍ଷ ଧରି ଡିଏମ୍ଏଫ୍ ଅନ୍ୟ ସ୍ଥାନରେ ଖର୍ଚ୍ଚ ହେଉଥିବା ବେଳେ ସାଂସଦ କେଉଁଠି ଥିଲେ ବୋଲି ପ୍ରଶ୍ନ କରିଛନ୍ତି। ବ୍ୟାସନଗର, କୋରେଇ ଓ ପାଣିକୋଇଲି ପାର କରି ଡିଏମ୍ଏଫ୍ ଯାଜପୁରକୁ ଯାଇ ସେଠାରେ ମନଇଚ୍ଛା କାମ ହେଉଥିବା ସମୟରେ ସାଂସଦ ଚୁପ୍ ଥିଲେ କାହିଁକି? ପ୍ରକୃତରେ ବ୍ୟାସନଗର ଲୋକଙ୍କ ପ୍ରତି ଦରଦ ଥିଲେ ପୂର୍ବରୁ ଏକଥା ଉଠାଇ ପାରିଥାନ୍ତେ ବୋଲି ସେ କହିଛନ୍ତି। ନିୟମ ବୁଝାଇ ବିଧାୟକ କହିଛନ୍ତି ଯେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଖଣି ଅଞ୍ଚଳର 30 କିଲୋମିଟର ମଧ୍ୟରେ ଡିଏମ୍ଏଫ୍ ବିନିଯୋଗ ହୋଇପାରିବ ଓ ଏହା ନିୟମ ଅନୁସାରେ ହେଉଛି। କେବଳ ବ୍ୟାସନଗର ବା କୋରେଇ ନୁହେଁ, ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦି ବ୍ଲକର ଅର୍ଦ୍ଧାଧିକ ଅଞ୍ଚଳ ବି ବାଦ୍ ପଡ଼ିଛି। ପୂର୍ବରୁ ଡିଏମ୍ଏଫ୍ ପାଣ୍ଠିର ସିଂହଭାଗ ଅର୍ଥ ଯାଜପୁର ସହର, ବିଞ୍ଝାରପୁର ଓ ଦଶରଥପୁର ବ୍ଲକରେ ପିଇବା ପାଣି ଯୋଗାଣ ନାମରେ ଖର୍ଚ୍ଚ ହୋଇଛି।
ଯେତେବେଳେ ଡିଏମ୍ଏଫ୍ ଫଣ୍ଡ ଥିଲା, ସେତେବେଳେ ବ୍ୟାସନଗରବାସୀ କ'ଣ ପାଇଛନ୍ତି, ସେ ହିସାବଟା ରହିବା ଦରକାର। ଯେତେବେଳେ ଡିଏମ୍ଏଫ୍ ଫଣ୍ଡ ଥିଲା, କୋରେଇରେ ବ୍ୟାସନଗର ସହର ଆସୁଥିଲା, ପାଣିକୋଇଲି ଆସୁଥିଲା, ସେ ସମୟରେ ହଜାର ହଜାର କୋଟି ଟଙ୍କା ଡିଏମ୍ଏଫ୍ରେ ଥିଲା ବେଳେ ବ୍ୟାସନଗର ଟପି, ପାଣିକୋଇଲି ଟପି ଯାଜପୁର ଟାଉନରେ ଖର୍ଚ୍ଚ ହଉଥିଲା। ଏ କାହା ସ୍ୱାର୍ଥରେ? ସିଧା କଥା, ରୋକଠୋକ କଥା। ଦ୍ୱିତୀୟ କଥା ହେଲା, ବ୍ୟକ୍ତିଗତ କାମରେ ୟୁଜ୍ କରାହଉଥିଲା ସେ ଟଙ୍କାକୁ।
ଏବେ ସାଂସଦ ଡିଏମ୍ଏଫ୍ ବିନିଯୋଗ ନେଇ ପ୍ରଶ୍ନ ଉଠାଇବା କେତେଦୂର ଯଥାର୍ଥ, ତାହାକୁ ନେଇ ଆଲୋଚନା ଜୋର ଧରିଛି। ଜିଲ୍ଲାର ବରିଷ୍ଠ ରାଜନୀତି ସମୀକ୍ଷକମାନେ କହୁଛନ୍ତି ଯେ କଳିଙ୍ଗନଗର ପ୍ରଦୂଷଣ ଏବେ ଅଣନିଶ୍ୱାସୀ ସ୍ଥିତିରେ ପହଞ୍ଚିଲାଣି। ଏହି ପ୍ରସଙ୍ଗରେ ପ୍ରଦୂଷଣ ବୋର୍ଡ ଓ ଜାତୀୟ ଗଣମାଧ୍ୟମରେ ବହୁବାର ଖବର ପ୍ରକାଶ ପାଇଛି, କିନ୍ତୁ ସାଂସଦ ସୁଲତା ଦେଓ ରାଜ୍ୟସଭାରେ ଏହାକୁ ନେଇ ଦୃଷ୍ଟି ଆକର୍ଷଣ କରିନଥିବା ଦେଖାଯାଇଛି। ଏବେ ଜିଲ୍ଲା ଗସ୍ତରେ ଆସି ପ୍ରଦୂଷଣ ପ୍ରସଙ୍ଗକୁ ଅସ୍ତ୍ର କରିବାକୁ କେବଳ ରାଜନୀତି ବୋଲି ଆଲୋଚନା ହେଉଥିବା ବେଳେ ପ୍ରଦୂଷଣରେ ଅଞ୍ଚଳବାସୀ ହନ୍ତସନ୍ତ ହେଉଥିବା ସତ୍ତ୍ୱେ ପ୍ରତିକାର ଉପରେ କଥା ନ କହି ଡିଏମ୍ଏଫ୍ ପାଣ୍ଠି ବ୍ୟବହାରକୁ ନେଇ ସ୍ୱର ଉଠାଇବାକୁ ବୁଦ୍ଧିଜୀବୀ ମହଲ ନାପସନ୍ଦ କରିଛି, ଯାହା ସହ ସାଂସଦଙ୍କୁ ଡିଏମ୍ଏଫ୍ ଖର୍ଚ୍ଚ ନିୟମ ବୁଝାଇବାକୁ ନେଇ ରାଜ୍ୟ ରାଜନୀତି ଆହୁରି ସରଗରମ ହୋଇଉଠିଛି। Bureau report, Hindustan Times Odisha.